4ଟା, 4:30, 5ଟା ବେଳକୁ ମୁଁ ମେସେଜ କଲି। ମୁଁ କହିଲି, ଫୋନ୍ କଲି, କ'ଣ ମାନେ where are you, କେଉଁଠି? କଲାବେଳକୁ ସାଙ୍ଗେ ସାଙ୍ଗେ ସେ ମେସେଜ ଫୋନ୍ କରି ମେସେଜ କଲେ ଯେ "Sir, I don't want to live, I want to die, I love you, sir." ତିନିଟା ସେଣ୍ଟେନ୍ସ।
ଆଉ ନାହାନ୍ତି ହ୍ୟୁମାନ, କିନ୍ତୁ ତାଙ୍କ ସହିତ ଘଟିଥିବା ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରୁଛି। ଯେମିତି ଆଜି କିଛି ସମୟ ପୂର୍ବରୁ ଆମେ ସମସ୍ତେ ଦେଖିଥିଲେ ଗୋଟିଏ ଭିଡ଼ିଓ, ଯାହାକି ସେ ସିଧାସଳଖ ଷ୍ଟେଜ୍ ଉପରେ କହୁଛନ୍ତି, "ମୁଁ ଗୀତ ଗାଇବା ପାଇଁ କାପାବୁଲ ନୁହେଁ, I am sorry guys." ଏଇ କଥା ପୂର୍ବରୁ ଯଦି ଆମେ ଦେଖିବା, କିଛି ଗୀତ କରିବା ପାଇଁ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ସିଏ କିଛି ନିର୍ଦ୍ଦେଶକଙ୍କୁ ମନା କରିଥିଲେ, କାରଣ ସେ ଅସୁସ୍ଥ ଥିଲେ। ତାପରେ ମଧ୍ୟ କିପରି ଭାବରେ ଷ୍ଟେଜକୁ ଚଢ଼ୁଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏହାର ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଘଟିଥିଲା। ତାଙ୍କୁ ଯେତେବେଳେ ମେସେଜ କରିଥିଲେ ଶେଷ ଥର ଅଗଷ୍ଟ 4 ତାରିଖ ଦିନ, କ'ଣ ମେସେଜ ଥିଲା ଆଉ କାହିଁକି ଦେଖା କରିବା ପାଇଁ ତାଙ୍କୁ ଡକାଇଥିଲା? ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। କ'ଣ ଘଟିଥିଲା ଅଗଷ୍ଟ 4 ତାରିଖ ଦିନ? ଆପଣଙ୍କୁ ଯେଉଁ ମେସେଜ, କ'ଣ କାରଣ ପାଇଁ, ଆଲୋଚନା କରିବା ପାଇଁ ନା କ'ଣ ପାଇଁ ଡାକିଥିଲେ?
ନା, ଆକ୍ଚୁଆଲି ହ୍ୟୁମାନ ସାଗରକୁ ଯେମିତିକି ମୁଁ କହିଲି, ତାର ମୋର 2014-15 ଯେତେବେଳେ ଆଲବମ୍ ମୁଁ କରୁନଥିଲି, ଆଲବମ୍ ପରେ ଯେତେବେଳେ ଆମେ ସିନେମା କଲି, ମୁଁ ମିଠା ମିଠା ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି, ଡାଇରେକ୍ଟ କରିଥିଲି ସିନେମା ମିଠା ମିଠା, ମଳୟ ମିଶ୍ର ମ୍ୟୁଜିକ୍ ଦେଇଥିଲେ। ତ ସେ ସମୟରେ 2014 କି 15 ମୁଁ କହିପାରୁନି, ମନେ ପଡ଼ୁନି, ହ୍ୟୁମାନ ସାଗରକୁ ମୁଁ ଫାର୍ଷ୍ଟ, ମାନେ ମୋ ହିସାବରେ ଆମେ ବ୍ରେକ୍ ଦେଇଛୁ। ମୁଁ କହିପାରିବିନି ଅଫିସିଆଲି ମୁଁ ଫାର୍ଷ୍ଟ କି ଆଉ କିଏ ଫାର୍ଷ୍ଟ କହିପାରିବିନି। ମୁଁ ତାକୁ ବ୍ରେକ୍ ଦେବା ପାଇଁ ଦେଇନଥିଲି। ଆମକୁ ଦରକାର ଥିଲା, ସେଇ ସମୟରେ ଆଭେଲେବଲ୍ ଥିଲା। ସେତେବେଳେ ସେମାନେ ଷ୍ଟ୍ରଗଲ୍ କରୁଥିଲେ। ହ୍ୟୁମାନ ସହିତ ବିଷ୍ଣୁ କବି, ହ୍ୟୁମାନ, ସଂଗ୍ରାମ, ସତ୍ୟଜିତ ଥିଲେ। ତ ଆମେ ଚାରିଜଣଙ୍କୁ ନେଇକି ଗୋଟେ ନୂଆ ପିଢ଼ିର ନୂଆ ସିଙ୍ଗରଙ୍କର ସେ ଫିଲ୍ମରେ ଗୀତ ମୁଁ କରିଥିଲି। ସେଇଟା ହେଉଛି ମୋର ହ୍ୟୁମାନ ସାଗର ସହ ପ୍ରଥମ ଦେଖା, ଫାର୍ଷ୍ଟ। ଏବଂ ସେ ଯେଉଁ ଫାର୍ଷ୍ଟ, ମୁଁ ବି ଜାଣିନଥିଲି ହ୍ୟୁମାନ ସାଗର କିଏ ବୋଲି। ତ ସେଇ ଯେଉଁ 14-15 ମସିହାରେ ଯେଉଁ ଗୀତ ତାର ମୁଁ ଶୁଣିଲା ପରେ ସେ ଯେଉଁ ଇମ୍ପାକ୍ଟ ଯେଉଁ ଥିଲା, ଯେଉଁ ପ୍ରକାର ମୁଁ ଭାବିଲି ଯେ ନାଇଁ, ମାଇ ଗଡ଼୍, ଏତେ ବଡ଼ ଅଦ୍ଭୁତ ସିଙ୍ଗର ଇଏ। ତେଣୁ ମୁଁ କହିଲି, ବୋଧେ ଆଉ ଦରକାର ପଡ଼ିବନି ବମ୍ବେ ଯିବା ପାଇଁ, ଏତେ ବଡ଼ ସିଙ୍ଗର ଏଠି ଆଭେଲେବଲ୍ ହେଇଗଲେଣି ଗୀତଟା। ତାପରେ ସିନେମା ଗଲା, ତାପରେ ଗଲା, ମୁଁ ଆଉ ଆଲବମ୍ କିଛି କରିନି। ତାର ମୁଁ ସିନେମା ଆଉ ଭିତରେ ବ୍ୟସ୍ତ ରହିଲା ଭିତରେ ଆଲବମ୍ଠୁ ଦୂରେଇ ଗଲି, ଦୂରେଇ ଯାଇଥିଲି। ପୁଣି ଯେତେବେଳେ ମୁଁ ଆଲବମ୍କୁ ଫେରିଲି ଆଉ ଥରେ 2020 ମସିହାରେ, ଯେତେବେଳେ ଆଉ ଥରେ ଫେରିବାକୁ ଚେଷ୍ଟା କଲି, ଆଉ ଥରେ ନିଜର ଅଫିସ୍ ଷ୍ଟୁଡ଼ିଓ ଗୁଡ଼ିଏ କଲି, ନିଜ ଷ୍ଟୁଡ଼ିଓ କଲି, ସେତେବେଳେ ମୁଁ ଦେଖିଲା ବେଳକୁ ସେତେବେଳେ ହ୍ୟୁମାନ ସାଗର ଗୋଟେ ଅଲରେଡ଼ି ଯୁଗ ହେଇସାରିଛନ୍ତି, ଗୋଟେ ଏରା ହେଇସାରିଛନ୍ତି, ଗୋଟେ ପିରିୟଡ଼ ହେଇଯାଇଛନ୍ତି ହ୍ୟୁମାନ ସାଗର। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ କହିଲେ ହ୍ୟୁମାନ ସାଗରକୁ ବୁଝାଉଛି। ଏମିତି ସମୟରେ ଯେତେବେଳେ ମୁଁ ଫେରିଲି, ତ ମୋର ଇଚ୍ଛା ହେଲା ହ୍ୟୁମାନ ସାଗର ସହ କିଛି କାମ କରିବା ପାଇଁ। କିନ୍ତୁ ହ୍ୟୁମାନ ସାଗର ଆପ୍ରୋଚେବଲ୍, ଆକ୍ସେସିବଲ୍ ନଥିଲେ, ତାକୁ ହଠାତ୍ ଡାଇରେକ୍ଟଲି ପାଇବା ସମ୍ଭବପର ନଥିଲା। ତ କିଛି ନା କିଛି ମାଧ୍ୟମରେ କାମ କରିବାକୁ ହେଉଥିଲା। ସେଥିରେ ବି କିଛି ମାଧ୍ୟମରେ କିଛି କାମ କରିଛୁ କିଛି ଦିନ।
କ'ଣ ଥିଲା ସେ ମାଧ୍ୟମ ସବୁ?
ମାନେ ମାଧ୍ୟମ ହେଉଛି ଯେ ଧର ତୁମକୁ ଯଦି କିଛି ଗୀତ କରିବାକୁ ଅଛି, ତୁମେ ଗୋଟେ ବିଭିନ୍ନ ଷ୍ଟୁଡ଼ିଓ, ସେମାନେ ତାଙ୍କୁ ହ୍ୟୁମାନ ଡିସାଇଡ଼୍ କରୁଥିଲା ଯେ ମୁଁ ଏଇ ଗୋଟେ ଜାଗାରେ କାମ କରିବି, ଯେଉଁମାନେ ଆସୁଛନ୍ତି ଆମେ ଆପଣମାନେ ଏଇଠି କାମ କରନ୍ତୁ। That was his wish. So ଆମେ ତ ଯେତେବେଳେ ଆମେ ଷ୍ଟୁଡ଼ିଓ କଣ୍ଟାକ୍ଟ କରୁଥିଲୁ, ଭାଇ, ହ୍ୟୁମାନ ସାଗର ଗୀତ ଅଛି, ତ ଷ୍ଟୁଡ଼ିଓ ଯେଉଁ ଓନର୍ ଯେଉଁମାନେ ଅଛି, ସେମାନେ କଣ୍ଟାକ୍ଟ କରୁଥିଲେ, କାହାର କେତେଟା ଗୀତ ପ୍ରଡ୍ୟୁସର୍ ଏକାଠି କରୁଥିଲେ। ତ ତାଙ୍କ ଗୀତ ଅନୁସାରେ ଆମେ ସେଠି ଯାଇ ଗୀତ କରୁଥିଲୁ। ତ ସେତେବେଳେ ଯେତେବେଳେ ଗୀତ ହେଉଥିଲା, ଠିକ୍ ଅଛି, କିନ୍ତୁ ମୁଁ ପରେ ପରେ ଭାବିଲି ଯେ ଅନ୍ୟମାନେ ତାକୁ ବ୍ୟବହାର କରୁଛନ୍ତି ଭ୍ୟୁଜ୍ ପାଇଁ କି କ୍ୟାସେଟ୍ ହିଟ୍ ହେବା ପାଇଁ, ସରି, ଗୀତ ଭ୍ୟୁଜ୍ ପାଇଁ ହିଟ୍ ହେବା ପାଇଁ, କିନ୍ତୁ ମୁଁ ତ ତାକୁ ୟୁଜ୍ କରୁନି ମୋର ଭ୍ୟୁଜ୍ ପାଇଁ। ମୁଁ ତ ଗୋଟେ ଭଲ ପ୍ରଡ଼କ୍ଟ କରିବା ପାଇଁ, କଣ୍ଟେଣ୍ଟ କରିବା ପାଇଁ ମୁଁ ଚାହୁଁଛି। ମୁଁ କାହିଁ ସେ ଲାଇନ୍ରେ ଠିଆ ହେବି? ମୋର ଆବଶ୍ୟକତା କ'ଣ ଅଛି ଲାଇନ୍ରେ ଠିଆ ହେବା? ମୁଁ କହିଲି, ମୋ ଷ୍ଟୁଡ଼ିଓରେ ଯେତେବେଳେ ଆସିବ ଭଲ କଥା, ଯେତେବେଳେ ସୁସ୍ଥ ହେବ ଆସିବ। କହିଲେ ମୁଁ ଆଉ ବାହାରକୁ ଯିବିନି, ବାହାରେ କାମ କରିବିନି। ସନ୍ ମ୍ୟୁଜିକ୍ ମୋ ଷ୍ଟୁଡ଼ିଓକୁ ଯଦି ହ୍ୟୁମାନ ଆସିବ କାମ କରିବି, ନହେଲେ ନାହିଁ।
ସେତେବେଳେ କ'ଣ କହିକି ଯେଉଁ ଷ୍ଟୁଡ଼ିଓ କଥା କହୁଥିଲେ, ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓରେ ଆପଣ କ'ଣ କହୁଥିଲେ ଯେ ଆପଣ ଏଇଠି ଆସନ୍ତୁ କରିବା ନା?
ସିଏ କିଛି କହୁନଥିଲେ। ଏଇଟା ଗୋଟେ ନିର୍ଦ୍ଧାରିତ ହେଇସାରିଥିଲା, ଯାହାକୁ ହ୍ୟୁମାନ ସାଗର ଗୀତ ଦରକାର ଅଛି, ତମେ ଷ୍ଟୁଡ଼ିଓକୁ ଯିବ, ସେ ଷ୍ଟୁଡ଼ିଓରେ ଆଭେଲେବୁଲ୍, ତମେ 5ଟା କର, 6ଟା କର, 10ଟା କର, ମାସ ତମାମ କର, ତମେ ସେଠି କରିପାରୁଥିବ। ଏଇଟା ହଁ, ଏଇଟା ଗୋଟେ ସିଷ୍ଟମ୍ ଅଲରେଡ଼ି ହେଇଥିଲା।
ଷ୍ଟୁଡ଼ିଓରେ ରହୁଛି।
ସେ ସିଷ୍ଟମ୍କୁ ଫଲୋ କରୁଥିଲୁ ଆମେ। ଥୋଡ଼ି ହ୍ୟୁମାନକୁ ଫୋନ୍ କରୁଥିଲୁ ନା ତା ମ୍ୟାନେଜରକୁ ଫୋନ୍ କରୁଥିଲୁ। ତ ଷ୍ଟୁଡ଼ିଓ ତାଙ୍କୁ ଆମର ତ ଷ୍ଟୁଡ଼ିଓ ରେକର୍ଡ଼ିଂ ସାଙ୍ଗେ କଥା ଥିଲା ନା, ତା ଷ୍ଟେଜ୍ ପ୍ରୋଗ୍ରାମ୍ କି କହୁଥିଲା ଆମେ କହିପାରିବୁନି।
ତ ସାର୍, ଷ୍ଟୁଡିଓ ଯେହେତୁ ଗୋଟିଏ ଷ୍ଟୁଡିଓ, ସେ ଷ୍ଟୁଡିଓର ଯେ ଅନର ଥିଲେ, ସେମାନେ ମଧ୍ୟ ଟିକେ ତାର ଅଧିକା ଫାଇଦା ନେଉଥିବେ।
ଦୁଇ ତିନିଟା ଷ୍ଟୁଡ଼ିଓରେ କାମ କରୁଥିଲେ। ହଁ, ନ୍ୟାଚୁରାଲି। ତ କଥା ସେୟା ହେଲା, ହ୍ୟୁମାନ ସାଗର ସେଇ ସମୟରେ ତା ଟପ୍ରେ ରିଚ୍ ଥିଲାବେଳେ ସବୁ ଷ୍ଟୁଡ଼ିଓକୁ ବୁଲି ବୁଲିକି କାମ କରିବା ପାଇଁ ଚାହିଁଲେ ନାହିଁ। ତାର ଦୁଇଟା କାରଣ ହେଇପାରେ। ଗୋଟେ କାରଣ ହେଇପାରେ ସମୟ ନଷ୍ଟ ହେଇପାରେ, ଯେ ବିଭିନ୍ନ ଗଲାବେଳକୁ ଟାଇମ୍ ୱେଷ୍ଟ ହେଇଯାଉଛି ଗୋଟେ ଜାଗାରେ ରହିଲେ। ତାପରେ ଆଉ ଗୋଟେ କଥା, ସବୁ ଷ୍ଟୁଡ଼ିଓରେ କ୍ୱାଲିଟି କ'ଣ, କ୍ୱାଲିଟିର ଆସୁରାନ୍ସ କ'ଣ, କ୍ୱାଲିଟି ଗ୍ୟାରେଣ୍ଟି କ'ଣ, ତା ଭରସା ନଥିଲା। ତ ସେ ଭାବିଲେ ଯେ ମୁଁ ଯେଉଁ ଷ୍ଟୁଡ଼ିଓରେ ଭରସା ଅଛି, ଯେଉଁ ଷ୍ଟୁଡ଼ିଓ ମୋର ଗ୍ୟାରେଣ୍ଟି ଅଛି, ଏଠି ମୋ ଗୀତ ଗାଇଲେ ଭଲ ଆଉଟପୁଟ୍ଟା ଭଲ ଆସିବ, ସେ କନଫିଡେନ୍ସ ସେ କାମ କରୁଥିଲେ। ତ ସିଏ ବାଛିଥିଲେ, ସର୍ଟ ଲିଷ୍ଟ କରିଥିଲେ, ଏତିକି ଷ୍ଟୁଡ଼ିଓରେ ମୁଁ କାମ କରିବି, ଆଉ କେଉଁ ଷ୍ଟୁଡ଼ିଓ କାମ କରିବିନି। ତ ସେଇ ହିସାବରେ ଆମେ ସବୁ ଆମେ ନୂଆ ଷ୍ଟୁଡ଼ିଓ ହିସାବରେ ଆମେ ବଳି ପଡ଼ିଥିଲୁ, କାରଣ ଆମେ ସେ ତମ ଷ୍ଟୁଡ଼ିଓ କାମ କରିନାହାନ୍ତି।
ସନ୍ ମ୍ୟୁଜିକ୍ ତ ବହୁତ ପୁରୁଣା ଥିଲା।
ପୁରୁଣା ଷ୍ଟୁଡ଼ିଓ ପୁରୁଣା ନୁହଁ ନା, ଷ୍ଟୁଡ଼ିଓ ତ ନୂଆ ନା। ଆମେ ଆଗରୁ ଆମ ଷ୍ଟୁଡ଼ିଓ ଥିଲା, ଆମେ ଷ୍ଟୁଡ଼ିଓ ପରେ କଲୁ ନା। ଏନିୱେ, ତେଣୁ ଆମେ ଅପେକ୍ଷା କରିଥିଲୁ। ତ ମୁଁ ଯେତେବେଳେ ମୁଁ ଯେଉଁ କଥା ସେ କଥାକୁ ଫେରିବା, ତ ମୁଁ ତାପରେ ଯେତେବେଳେ ମୁଁ କହିଲି ଠିକ୍ ଅଛି, ତ ଛାଡ଼ିଦେବା। ଯେତେବେଳେ ଧୀରେ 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 ମୁଁ ବି ବିନା ହ୍ୟୁମାନରେ ମ୍ୟୁଜିକ୍ କରିବା, ଗୀତ କରିବା, ଆମେ ବି ଆମର ମେକର ହିସାବରେ ଆମେ କାମ କରୁଛୁ ଏବଂ 5 ବର୍ଷ ହେଲା ଯାହା ବି କାମ କରୁଛୁ। ମୋର ହ୍ୟୁମାନ ସାଗର ସହିତ ବହୁତ କମ୍ ଗାଇଛନ୍ତି, ବିଶେଷ ଗାଇ ନାହାନ୍ତି, ଅଳ୍ପ ଗାଇଛନ୍ତି, ସିନେମା ଗାଇଛନ୍ତି। ପରେ ଆଲବମ୍ରେ ମିଶାଇ ଦେଲେ 7 8ଟା କି 10ଟା ଖଣ୍ଡେ ଗୀତ ହେବ, ଅଧିକା ନାହିଁ ମୋ ପାଖରେ। ତଥାପି ମୋ ହିସାବରେ ମୋ ଷ୍ଟୁଡ଼ିଓକୁ ମୁଁ ଡାକିଥିଲି। ମୁଁ କହିଲି ବର୍ତ୍ତମାନ ଜଷ୍ଟ ପଚାରିଲି, ମୁଁ କହିଲି ଭାଇ, ଷ୍ଟୁଡ଼ିଓକୁ ଆସିବ କି ଏଇ?
ସିଧାସଳଖ କଣ୍ଟାକ୍ଟ କରିଥିଲେ?
ହଁ, ମେସେଜରେ ପ୍ରଥମ ଥର ସେ ମେସେଜ, କାରଣ ମୁଁ କହିଲି ମୁଁ ଲାଇନ୍ରେ ଠିଆ ହେବିନି, ମୁଁ କାହା ଷ୍ଟୁଡ଼ିଓକୁ ଯିବି ନାହିଁ। ତେଣୁ ଯେତେବେଳେ ମୁଁ କହିଲି ଯିବିନି, ତେଣୁ ତାକୁ କହିଲି ତମେ ଆସ। ତ ସେଇ ହିସାବରେ ସେ ଷ୍ଟୁଡ଼ିଓକୁ ପାଇଁ ମେସେଜ କରିଥିଲି। ସେ କହିଲେ ସାର୍, ମୁଁ ନିଶ୍ଚୟ ଆସିବି। ଡେଟ୍ ଦେଇଥିଲେ, ଗୋଟେ ମିସ୍ ହେଲା, ସେକେଣ୍ଡ ମିସ୍ ହେଲା, ତ ଥାର୍ଡ଼ ଡେଟ୍ରେ ରେକର୍ଡ଼ିଂ ପାଇଁ ଆସିଥିଲେ।
ସେଦିନ ସାର୍, ଅଗଷ୍ଟ 4ରେ ଆପଣଙ୍କୁ ଯେଉଁ ମେସେଜଟି କରିଥିଲେ, କ'ଣ କହିଥିଲେ ସାର୍? ଅଗଷ୍ଟ 4 କ'ଣ କଥା ହେଇଥିଲେ?
ନାଇଁ, କଥା ସେଇ ଯେଉଁ ସେଇଦିନ ସେ ଯେଉଁ ମେସେଜ ଆମର ଯେଉଁ ମେସେଜ ଦେଇଥିଲେ ଯେ ମୁଁ ଆସୁଛି ବୋଲି, ସକାଳେ ଆମେ କଥା ହେଲୁ। ମୁଁ କହିଲି ତୁମେ ଆସ, ଆଜି ଇଭିନିଂରେ ଯେମିତି ହେଲେ କାମ କର। ସାର୍, ମୁଁ ଯେମିତି ହେଲେ ଆସିବି, ପହଞ୍ଚିବି। ତ ସେ ଆସିଲେ, କହିଲେ ମୁଁ ଆସୁଛି ବୋଲି କହିଲେ। ତାପରେ ଯେତେବେଳେ ମୁଁ ଫଲୋଅପ୍ କଲି, କହିଲେ ସାର୍, ମୁଁ 3ଟା 4ଟା ବେଳେ ଠିକ୍ ଅଛି। ତା ବି ଚାଟିଂ ହେଇଛି, ମୁଁ ଆସୁଛି। ତାପରେ ମୁଁ 4ଟା, 4:30, 5ଟା ବେଳକୁ ମୁଁ ମେସେଜ କଲି। ମୁଁ କହିଲି ପକେଇଲି ଫୋନ୍ କଲି, କ'ଣ ମାନେ ୱେର୍ are you, କେଉଁଠି କଲାବେଳକୁ ସାଙ୍ଗେ ସାଙ୍ଗେ ସେ ମେସେଜ ଫୋନ୍ କରି ମେସେଜ କଲେ ଯେ "Sir, I don't want to live, I want to die, I love you sir." ତିନିଟା ସେଣ୍ଟେନ୍ସ।
ସାର୍।
ମୁଁ ତାପରେ ଆମେ ମାନେ ଷ୍ଟୁଡ଼ିଓ ଏମିତି ଅନ୍ କରିକି ରହିଥିଲୁ, ମାନେ ରେକର୍ଡ଼ିଂ ବସିଛି, ଅପେକ୍ଷା କରିଛି। ଆମେ we are excited ଯେ ଆମେ କେଉଁ ମୁହୂର୍ତ୍ତରେ ବି ବୋଧେ ହ୍ୟୁମାନ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ଆସିବ। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ଟାଇମ୍ ଆମ ଷ୍ଟୁଡ଼ିଓ କେବେ ଆସିନି, ସେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବ, କ'ଣ ହେବ। ମୁଁ ଏମିତି ପ୍ଲାନିଂରେ ଅଛି। ମୁଁ ଜାଣିନି ଯେ ଗୋଟେ ଏମିତି ମେସେଜ୍। ଏଇ ମେସେଜ୍ ପରେ ମୁଁ ବୁଝିଗଲି ଯେ ସିଏ ଏମିତି ବି ଆଗରୁ ଜାଣୁଥିଲୁ, ସେ ଦେଖା ବି ଯାଉଥିଲା, ଫିଜିକାଲି ସିକ୍ ଲାଗୁଥିଲା, ୱିକ୍ ଲାଗୁଥିଲା, ଡାଉନ୍ ଲାଗୁଥିଲା।
କିନ୍ତୁ ଆପଣ ଅଗଷ୍ଟ ମାସରେ ଯଦିଓ ସେତିକି ସିଏ ସିକ୍, ମାନେ ଯେଉଁ ଘଟଣା ମାନ ଘଟିଲା, ହେଇନଥିଲେ, ଷ୍ଟେଜ୍ ଯାଉଥିଲେ, ତ ଟ୍ରାପ୍ରେ ପଡ଼ିଲେ କି? ଯେଉଁମାନଙ୍କ କଥା ଆସୁଛି, ଯେଉଁମାନେ ଷ୍ଟୁଡ଼ିଓରେ ତାଙ୍କୁ ବସେଇକି ରଖନ୍ତି, ସେମିତି କିଛି ଟ୍ରାପ୍ରେ ପଡ଼ିଲେ କି ଯେ ନା, ଆପଣ ଯାଇପାରିବେନି ସେଠି?
ନା।
ନହେଲେ ହଠାତ୍ କିନା ଜଣେ ଆସିବ କହି ସମୟ ଦେଇକି, ତାପରେ ହଠାତ୍ କିନା ସାର୍ ଯାଇପାରୁନି।
ମୁଁ ସେ କଥା ବି କହିପାରିବିନି, କାରଣ ସେ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ। ଆମର ସେମିତି ଆମେ କହିପାରିବେନି। କିନ୍ତୁ ମୁଁ ଭାବୁଛି ସେ ଯାହା ବି ହେଇଥାଉ, ତାକୁ ସେଇ ସମୟରେ ସେ ପରିସ୍ଥିତି ତାକୁ ଆସିବା ପାଇଁ ରୋକିଲା, ବାଧକ ହେଲା। ସେ ପରିସ୍ଥିତି ଦୁଇଟା କଥା ହେଇପାରେ। ଆଇଦର ତାର ଶାରୀରିକ ଅସୁସ୍ଥତା ହେଇପାରେ, ଯେଉଁଟା ଲୋକ ମୋତେ ଭଲ ଲାଗୁନି, ମୁଁ ଗଲେ ମୁଁ ବେଷ୍ଟ ଦେଇପାରିବିନି, ଶ୍ରୀକାନ୍ତ ସାର୍ ଦୁଃଖୀ ହେଇଯିବେ, ଅଲଗା ଜାଗାରେ ଚଳିବ, ଶ୍ରୀକାନ୍ତ ସାର୍ ଚଳିବନି, ସେ କମ୍ପ୍ରମାଇଜ୍ କରିବେନି, ଏଇ ଭାବନାଟା ବି ଥାଇପାରେ ନା, because he knew that he is not going to give his best. ସିଏ ଜାଣିଥିଲା ଯେ ମୁଁ ମୋର ବେଷ୍ଟ ଦେଇପାରିବା ଅବସ୍ଥାରେ ନାହିଁ। କିନ୍ତୁ ଆମେମାନେ ତ ବାଧ୍ୟ କରୁଥିଲୁ, ପ୍ଲିଜ୍ ପ୍ଲିଜ୍ ଆସ ଗାଅ। ସିଏ ଆମେ କ'ଣ ଜାଣିଛୁ ତା ଶରୀର ଅବସ୍ଥା କ'ଣ? ଆମେ କ'ଣ ଜାଣିଛୁ କି? ଆମେ ଯେଉଁ ଆସିବୁ ସବୁଆଡ଼େ ଯାଉଛୁ, ଆମର କ'ଣ ଅଛି? ସବୁଠି ତ ଗାଉଛୁ, ମୋ ପାଖକୁ ଆସିବୁନି? ସେ ତ ଅଲଗା ଜାଗାରେ ବି ଗାଉଥିଲା ନା। ସେଇଥିପାଇଁ ମୁଁ ଡାକିଥିଲି। ଯଦି ସେ କୁଆଡ଼େ ଜାଣୁଥିଲା, ମୁଁ କାହିଁ ଡାକିଥାନ୍ତି? ଜବରଦସ୍ତ ମୁଁ କ'ଣ ଥୋଡ଼ି ଡାକିଥାନ୍ତି? ତ ବୁଝିଗଲି ସେ ମେସେଜରୁ ତାର ଦେହ ମନ ଦୁଇଟାକ ଭଲ ନାହିଁ ବୋଲି।
That was enough to understand from that three sentence.
Sir, ଅଗଷ୍ଟ 4ର ଘଟଣା ଘଟିଲା, ତାପରେ ପାଖାପାଖି ନଭେମ୍ବର 11 ତାରିଖ ସେ ମେଡ଼ିକାଲ ଆଡ଼ମିସନ୍ ହେଲେ। ଗୋଟେ ଲମ୍ବା ଡିଷ୍ଟାନ୍ସ ନାହିଁ କି? ଯଦି ସେ ଅସୁସ୍ଥ ଥିଲେ, ତା ମଝିରେ ଗୋଟେ ଏତେ ବଡ଼ ଗ୍ୟାପ୍ ରହିଗଲା, ମେଡ଼ିକାଲ ଗଲେନି, ଟ୍ରିଟମେଣ୍ଟ ହେଲେନି ବା ତାଙ୍କ ପାଖ ପଡ଼ିଶା ଲୋକ ଜାଣିପାରିଲେନି।
ନାଇଁ, ମୋ ମେସେଜରେ ମୁଁ ଆକଳନ କରୁଛି, କଳ୍ପନା କରୁଛି ଯେ ତା ଯେଉଁ ଜିନିଷଟା ତାକୁ ଡିପ୍ରେସନରେ ଅଛି ବୋଲି ଆସିପାରିଲାନି, କିନ୍ତୁ ତା ଶାରୀରିକ କ'ଣ ସେଟା ଆମେ କେମିତି କହିପାରିବା?
ନାଇଁ, ଜଣେ ଅସୁସ୍ଥ ଅଛି ମେସେଜ କଲେ ଯେହେତୁ।
ସେ ତ ଅସୁସ୍ଥ ବୋଲି ମେସେଜ ଦେଇନି ନା, ସେ ଗୋଟେ ଏମିତି ଫ୍ରଷ୍ଟ୍ରେସନ୍ ମେସେଜ ଦେଲା, I don't want to live, I want to die, I love you sir. ଏଇଟା ଗୋଟେ କ'ଣ, ଏଥିରେ କ'ଣ କହିଛି କି ମୋ ଦେହ ଭଲ ନାହିଁ କି ସିକ୍ ପଡ଼ିଛି? କିଛି ନାହିଁ ନା। ଏଇଟା ହେଉଛି ଗୋଟେ ମେଣ୍ଟାଲ ଡିପ୍ରେସନ୍ ଷ୍ଟେଟମେଣ୍ଟ। ଯେତେବେଳେ ଲୋକ ଚାହେଁ କିଛି ନ କରିପାରେ, ସେ ଏଇ ଷ୍ଟେଟମେଣ୍ଟ ଦେବ, କାରଣ ୟା ପରେ କିଛି କହିପାରିବନି। ତାପରେ ମୁଁ କିଛି କହିପାରିବି କି? ମୁଁ ବାଧ୍ୟ କରିପାରିବି କି? ଏ କଥା ପରେ ଆଉ କିଛି କହିପାରିବି କି? ତ ମୁଁ ବି ଚୁପ୍ ହେଇଗଲି। ମୁଁ କହିଲି, this is, ଆମେ ମ୍ୟାଚିଓର୍ଡ ଲୋକ, ଆମେ ଯଦି ନ ବୁଝିବୁ ଆଉ କ'ଣ ତାକୁ ତା ପଛରେ ଏତେ ଗୋଡ଼େଇବୁ କି? ଏତେ ଜିନିଷ ତ ରହିଗଲୁ କ'ଣ? ମୁଁ କହିଲି ନା, ଗୋଟେ କଥା ବୁଝିଲେ ଯେ ସିଏ
ଆଇଦର ଅସୁସ୍ଥ ଅଛନ୍ତି କିମ୍ବା ଆଉ କାହା ଦ୍ୱାରା
ବାସ୍। ନାଇଁ ନା, ମୁଁ ସେ କଥା ନୁହଁ। ମୁଁ କହିବି ଯେ ଆଇଦର ଶରୀର ଆଉ ମାନସିକ ସ୍ତରରେ, physically, mentally he is sick, is not well. That was message. ମୁଁ ଅପେକ୍ଷା କଲି, ମୁଁ ଯେତେବେଳେ ଭଲ ହେବ କାମ କରିବା, ଆଉ କାହିଁ ଅପେକ୍ଷା କରିବା, ଭୁଲିଗଲି।
ତାପରେ ଯେବେ ଖବର ପାଇଥିଲେ ନଭେମ୍ବର 14 ତାରିଖ ଏମ୍ସ।
ନ୍ୟାଚୁରାଲି ତାପରେ ପରେ ପରେ ମୁଁ ଜାଣିଥିଲି, କାରଣ ଯେତେବେଳେ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଥିଲୁ, ବିଭିନ୍ନ ଭିଡ଼ିଓ ଦେଖୁଥିଲୁ, ଯେଉଁଭଳି ଭାବରେ ସିଏ ଷ୍ଟେଜକୁ ଯାଉଥିଲା, ମୁଁ କହିଲି, "What is this? ଇଏ କ'ଣ? ଇଏ କ'ଣ? ଇଏ ଅବସ୍ଥା କ'ଣ ଦେଖିଲେ? ଇଏ କ'ଣ ଅବସ୍ଥା ଦେଖିବାକୁ ପଡ଼ିଲା?" ତାହେଲେ ମୋର ସେ କଥାକୁ ମୁଁ ରିଲେଟ୍ କଲି, ଅଗଷ୍ଟ 4 କଥା ଆଉ ଏବେ ଷ୍ଟେଜ୍ରେ ଯେଉଁ ଅବସ୍ଥା। ମୁଁ କହିଲି, ତାମାନେ ଆଉ କିଛି ନାହିଁ, ବହୁତ ଜଲ୍ଦି ଏହାର ଏ ଘଟଣା ସରିବାକୁ ଯାଉଛି ବୋଲି ଗୋଟେ ସୂଚନା ମିଳୁଥିଲା ଯେ this is going to an end.
ଗୋଟେ ଜିନିଷ ଯଦି ଆପଣ ଅନୁମାନ କରିବେ, ଜଣେ ଅସୁସ୍ଥ ହେବ, ଅସୁସ୍ଥ ହେଇକି ଦେହାନ୍ତ ଯାଏ, 11 ତାରିଖ 14 ତାରିଖ ମାତ୍ର 4 ଦିନ ସମୟ। 4 ଦିନ ଭିତରେ ଏତେ ପରିମାଣରେ ଅସୁସ୍ଥ ହେବ ଯେ ସିଧା ଆଇସିୟୁକୁ ଯିବା, ମାନେ ଗ୍ରହଣ କରିହେଉଛି ସାର୍?
ନାଇଁ, ଏଇଟା ଆଜିର ନୁହଁ। ମୁଁ ତ ଏବେ ବି କହୁଛି ଯେ ତାର ଶାରୀରିକ ଅସୁସ୍ଥତା ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ତରୁ ହେଇଥିବ। ସେଟା ଧୀରେ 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 ହୁଏ, ଭିତରେ ଥାଏ। ସେଇଟା ଅଣଦେଖା ହେଇଛି, ଅବହେଳା ହେଇଛି, ତାର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରାହେଇଛି। ମୁଁ ଆଉ କଥା କିଛି କହିପାରିବିନି, ମ୍ୟାନେଜମେଣ୍ଟ କଥା ମୁଁ କିଛି କହୁନି। ତାର ନିଜ ଶରୀର, ନିଜର ସ୍ୱାସ୍ଥ୍ୟ ପ୍ରତି ସେ ପ୍ରତି ତା ପ୍ରତି ଅବହେଳା ହେଇଛି। ସେଥିପାଇଁ ସିଏ ଦାୟୀ, ତା ପରିବାର ଦାୟୀ, ତା ମ୍ୟାନେଜର ଦାୟୀ, ହ୍ୟୁମାନ ସାଗର ନିଜେ ଦାୟୀ, ତା ପରିବାର ଦାୟୀ, ତାର ମ୍ୟାନେଜର ତାକୁ ଯିଏ ଚଳାଉଥିଲେ ଦାୟୀ। କାହିଁକିନା ତାର ଗୋଟେ ଲୋକଟା ଭଲ ନାହିଁ। ଆମ ଘରେ ଗୋଟେ ପରିବାରରେ ଗୋଟେ କିଏ ଦେହଟା ଖରାପ ହେଇଗଲେ ଆମକୁ ଅଟକି ଦେଉଛନ୍ତି, ବସ, ଯିବା ଦରକାର ନାହିଁ, ଅଫିସ୍ ବନ୍ଦ କର, ଘରେ ବସ। ଗୋଟେ ପରିବାର ଲୋକ ଅଟକୁଛନ୍ତି, ତମ ଦେହ ଭଲ ନାହିଁ, ତମେ ପଠେଇଦେବେ ତମ ଘର ଲୋକ ଦେଇଦେବେ ତମକୁ। ତମ ଯିଏ ଭଲ ପାଉଥିବ, ତୁମେ କେବେ ଚାହିଁବ ଯେ ତୁମେ କାମ କର ତୁମର ଅସୁସ୍ଥତା ଭିତରେ? କେବେ ଚାହିଁବେନି। ତେଣୁ ସେଇଟା ହେଇନି ତା ଲାଇଫରେ, ଆଉ କ'ଣ।
ସାର୍, ପୁଣି ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରିବି। ଯେତେବେଳେ ଆପଣ ଗୋଟେ କଥା କହିଲେ ଯେ ଗୋଟିଏ କିଛି ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓରେ ଗାଇବା ପାଇଁ କରୁଥିଲେ, ସେ ଯେଉଁ ଷ୍ଟୁଡ଼ିଓ ପ୍ରାୟତଃ କଟକର ନା ଭୁବନେଶ୍ୱର ନା କଟକ ଭୁବନେଶ୍ୱର ମଝିରେ ଯେଉଁ ଷ୍ଟୁଡ଼ିଓ ଅଛି?
ନାଇଁ, ସିଏ ମୁଁ ସେ ବିଷୟରେ ନାଁ ନେବି ନାହିଁ। କଟକ ଭୁବନେଶ୍ୱରରେ, ଭୁବନେଶ୍ୱର କମ୍ ଯାଉଥିଲା, ରେୟାର ଯାଉଥିଲା, କିନ୍ତୁ କଟକରେ ପ୍ରାୟ ସିଏ କାମ କରୁଥିଲା। କଟକରେ କିଛି ସର୍ଟ ସିଲେକ୍ଟେଡ଼ ଷ୍ଟୁଡ଼ିଓରେ ସେ କାମ କରୁଥିଲା, ସିଲେକ୍ଟେଡ଼ ଷ୍ଟୁଡ଼ିଓ କାମ କରୁଥିଲା। ଆମର ସେଥିପ୍ରତି ମୋର ବି କିଛି ସେଇଟା ମୋର ଦୁଃଖ ନୁହଁ।
ନାଇଁ, ମୁଁ ଏ ପ୍ରଶ୍ନ ପଚାରିବାର କାରଣ ହେଉଛି ଏଇଆ, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓ ତାଙ୍କୁ ପରମାନେଣ୍ଟ ରଖିବା ପରି ରଖାଯାଇଥିଲା ବୋଲି ମୁଁ ମୋ ପାଖରେ ଯେହେତୁ ଖବର ଅଛି, ସେଇ କଥା ଆପଣଙ୍କ ପାଖକୁ।
ନା, ଏଇ ଯେଉଁ ଖବରର କିଛି ଖବର ବିଶ୍ୱସ୍ତ ନୁହେଁ, ବିଭିନ୍ନ ବିଭିନ୍ନ ଖବର ବିଶ୍ୱସ୍ତ ନୁହେଁ। ମୋ କହିବା କଥା, ଆମେ ଯାହା ଜାଣିଛୁ ଗୋଟେ ପ୍ରାକ୍ଟିକାଲ କଥା। ପ୍ରାକ୍ଟିକାଲ ହେଉଛି ଗୋଟେ ସିଙ୍ଗର ପାଇଁ ଗୋଟେ ଷ୍ଟୁଡ଼ିଓରେ କାମ କରିବାଟା ପ୍ରାକ୍ଟିକାଲ। କାରଣ ସେ ଗୋଟେ ଧର ତାର ଯଦି ଗୋଟେ ଦୁଇଟା ଗୀତ ମିଳୁଥାନ୍ତା, ବୁଲି ବୁଲି ଗାଇଥାନ୍ତା। ଯଦି ଗୋଟେ ଲୋକ ପ୍ରତି ଶହ ଶହ ଗୀତ ଡିମାଣ୍ଡ, ଦିନକୁ 10ଟା 12ଟା ଗାଇଲେ ବି ତା ତ ବଳୁନି, ସେ କେମିତି କେତେ ଜାଗା ବୁଲି କାମ କରିପାରିବ? ତ ତାକୁ ଗୋଟେ ଷ୍ଟୁଡ଼ିଓ କାମ କରିବାଟା ପ୍ରାକ୍ଟିକାଲି it was correct.
ଆଜ୍ଞା, କରେକ୍ଟ, କିନ୍ତୁ ସେଇ ତାର
କିନ୍ତୁ ପ୍ରାକ୍ଟିକାଲ ଷ୍ଟୁଡ଼ିଓ ଯେ ହେଇଯାଏ, ସେଟା ପଳେଇଗଲା। ସେଟା ଇନଡାଇରେକ୍ଟଲି ସେ ଆଡ଼ଭାଣ୍ଟେଜଟା ଷ୍ଟୁଡ଼ିଓକୁ ପଳେଇଗଲା।
ଫାଇଦା ପାଇଲେ।
100% ପଳେଇଲା। ମୁଁ କହିବା କଥା ଅଛି, ତେଣୁ
ଯୋଉଥିପାଇଁ 3-4 ବର୍ଷରେ କିଛି ଷ୍ଟୁଡ଼ିଓ ବଡ଼ ଷ୍ଟୁଡ଼ିଓ ବନି ଯାଇଛନ୍ତି।
ପୁଣି ସେ କଥା ଆମେ ଯିବାନି। ଯିଏ ଫାଇଦା ନେଇଛନ୍ତି, ମୁଁ ଖାଲି ହ୍ୟୁମାନ ସାଗର ପାଇଁ ତାର ବେନିଫିଟ୍ ପାଇଁ, ତାର ବେନିଫିଟ୍ ତ ବହୁତ ଲୋକ ନେଇଛନ୍ତି, ସାରା ଇଣ୍ଡଷ୍ଟ୍ରି ନେଇଛି, ସବୁ ଲୋକ ନେଇଛନ୍ତି। ଠିକ୍ ଅଛି, ଠିକ୍ ଅଛି, ମୋ କଥା ଠିକ୍ ଅଛି। ଯେଉଁମାନେ ତାର ବେନିଫିଟ୍ ନେଇଛନ୍ତି, ତାର ଯେଉଁମାନେ ତା ପାଇଁ ଚଳିଛନ୍ତି, ଯାହା ପାଇଁ ତା ଚୁଲା ଜଳିଛି, ଯେଉଁମାନଙ୍କ ପାଇଁ, ଯେଉଁମାନେ ହ୍ୟୁମାନକୁ ନେଇକରି ତାଙ୍କର ଜୀବନ ଚାଲିଥିଲା, ତାଙ୍କର ଦୋକାନ ଚାଲିଥିଲା, କମ୍ ସେ କମ୍ ସେମାନଙ୍କର ତ ଜାଣିବାର ଉଚିତ ଥିଲା। ସେମାନେ ତ ଜାଣିଥିଲେ ଯେ ହ୍ୟୁମାନ ଆଉ ଇଏ ଅବସ୍ଥାରେ ଗାୟିକୀରେ ଭଲ ଗାୟକ, ତାର ପରଫର୍ମାନ୍ସ ଡାଉନ୍ ହେଉଛି, ତାର ପ୍ରୋବ୍ଲେମ୍ ଅଛି, ତାକୁ ବ୍ରେକ୍ ଦେବା, ତାକୁ କାଉନସିଲିଂ କରିବା, ତାକୁ ମେଡ଼ିକାଲ ଆଟେନସନ୍ ଦେବା, ଏଇଟା ସେମାନଙ୍କ ଦାୟିତ୍ୱ ଥିଲା ଯେଉଁମାନେ ତାଙ୍କୁ ନେଇକି କାମ କରୁଥିଲେ। ଆମେ ତ ଅନେକ କାମ, ସେ ଯିଏ ବି କରୁ, ପରିବାର ହଉ, ଷ୍ଟୁଡ଼ିଓ ହଉ କି ନିଜ ଲୋକ, ମ୍ୟାନେଜର୍ ହଉ, ଆମେ ତ ଅନେକ କାମ କରୁନଥିଲୁ, ତ ଆମର ସେଥିରେ ଭାବିବାର କ'ଣ ଅଛି?
ନିଶ୍ଚିତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଯେତେବେଳେ ଅସୁସ୍ଥ ଥିଲେ ସେତେବେଳେ ମଧ୍ୟ ତାଙ୍କୁ ନେଇ କାମ କରାଯାଉଥିଲା। ସେ ପ୍ରୋଜେକ୍ଟ ହେଉ, ନୂଆ କିଛି ପ୍ରୋଜେକ୍ଟ ହେଉ କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ସମସ୍ତ କାମରେ ସେ ଲିପ୍ତ ରହୁଥିଲେ। ଆଉ ଯେଉଁ ସମୟରେ ରେଷ୍ଟ ଥିଲା ସେ ସମୟରେ ରେଷ୍ଟ ଦିଆଯାଇନଥିଲା। ତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଅବହେଳା ହେଇଛି, ଯେଉଁଥିପାଇଁ ଆଜି ଏ ସମୟ ଏ ଘଟଣାମାନ ଦେଖିବା ପାଇଁ ପାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।